ନ୍ୟୁଜ୍ 18 ଓଡ଼ିଆ।
ଆଜି ଏବର୍ଷର ସୂର୍ଯ୍ୟପରାଗ। ଏଥର ସୂର୍ଯ୍ୟପରାଗ ଦେଖିବେ 4 କୋଟି ଲୋକ। ଓଡ଼ିଶା କି ଭାରତବର୍ଷରେ ଏହା ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆମେରିକା, ମେକ୍ସିକୋ ଏବଂ କାନାଡାରେ ଏହା ପୂର୍ଣ୍ଣ ଦୃଶ୍ୟମାନ ହେବ। ବିଶ୍ୱରେ 4 କୋଟିରୁ ଅଧିକ ଲୋକେ ପୂର୍ଣ୍ଣ ପରାଗ ଦେଖିବେ। ସୂର୍ଯ୍ୟପରାଗ ନେଇ ବରିଷ୍ଠ ଜ୍ୟୋତିର୍ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଦେଖନ୍ତୁ, ସୂର୍ଯ୍ୟ ଗୋଟେ ଆଲୋକିତ ପିଣ୍ଡ, ସେଥିରୁ ଆମର ଆଲୋକ ଆସୁଛି। ଯେକୌଣସି ଗୋଟେ ଆଲୁଅ ଆଗରେ ଯଦି ଆମେ ଗୋଟେ ଅସ୍ୱଚ୍ଛ ପଦାର୍ଥ ରଖିଦେବା, ଗୋଟେ ଲାଇଟ୍ ଆଗରେ ଆମେ ହାତଟେ ରଖିଦେବା, ତା ପଛପଟେ ଗୋଟେ ଛାଇଟେ ସୃଷ୍ଟି ହେବ। ତ ସେଥିପାଇଁକା କ'ଣ ହେଉଛି, ଚନ୍ଦ୍ର ଯେତେବେଳେ ବୁଲୁଛି ବା ପୃଥିବୀ ବୁଲୁଛି, ସୂର୍ଯ୍ୟରୁ ଆସୁଥିବା ଆଲୋକ ଦ୍ୱାରା ସେମାନଙ୍କର ଗୋଟେ ଛାଇ ସୃଷ୍ଟି ହେଉଛି। ତ ସେ ଛାଇଟା ସବୁବେଳେ ପୃଥିବୀ ଉପରେ ପଡ଼ିନଥାଏ, ଚନ୍ଦ୍ର ଯେଉଁ ଛାଇଟି ସୃଷ୍ଟି କରେ। କିନ୍ତୁ ଗୋଟେ ବିଶେଷ ଅବସ୍ଥା ଆସେ ଯେତେବେଳେ କି ତିନିଟା ଯାକ ସିଧା ଗୋଟିଏ ସରଳରେଖା ରୁହନ୍ତି। ସେହି ସମୟରେ ଚନ୍ଦ୍ରର ଛାଇଟା ଯାଇକରି ପୃଥିବୀ ଉପରେ ପଡ଼ିଥାଏ, ପୃଥିବୀର କୌଣସି ଗୋଟେ ଅଞ୍ଚଳରେ ପଡ଼ିଥାଏ। ତ ଯେଉଁ ଅଞ୍ଚଳରେ ପଡ଼ିଥାଏ, ସେଇ ଅଞ୍ଚଳର ଲୋକମାନେ କିଛି ସମୟ ପାଇଁକା ସୂର୍ଯ୍ୟକୁ ଦେଖିପାରନ୍ତିନି ବା ସୂର୍ଯ୍ୟ ଆଲୋକର ଆଢ଼ୁଆଳରେ ରହିଯାଆନ୍ତି। ସେଥିପାଇଁକା ଦିନ ବେଳେ ଗୋଟେ ରାତିର ହେବାର ଭଳିଆ ହେବାର ଗୋଟେ ଭ୍ରମ ସୃଷ୍ଟି ହୋଇଥାଏ। ସୂର୍ଯ୍ୟପରାଗ ଅତି ବେଶୀ ହେଲେ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗଟି 7 ମିନିଟ୍ ଖଣ୍ଡେ ହୋଇଥାଏ। ଏଥର ଯେଉଁ ସୂର୍ଯ୍ୟପରାଗ ହେବାକୁ ଯାଉଛି ଏପ୍ରିଲ 8 ତାରିଖ ଦିନ, ସେଥିରେ ପ୍ରାୟ 4 ମିନିଟ୍ ରହିବ ପୂର୍ଣ୍ଣ ସୂର୍ଯ୍ୟପରାଗ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟ କଂଗ୍ରେସର ପ୍ରଚାର ଅଧ୍ୟକ୍ଷ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରୋଡ୍ ଶୋ ମାଧ୍ୟମରେ କଳାହାଣ୍ଡି ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ଦିଲ୍ଲୀ ଗସ୍ତ କରି ଫେରିବା ସମୟରେ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଭବାନୀପାଟଣା ଫେରିବା ଅବସରରେ ଖଡ଼ିଆଳ ସହରରେ ରୋଡ୍ ଶୋ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଭକ୍ତ ଦାସ ତଥା କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଖଡ଼ିଆଳ ସହରରେ ଥିବା ବ୍ଲକ ଛକଠାରୁ ଆମ୍ବେଦକର ଛକ ଯାଏଁ କଳାହାଣ୍ଡି ସାଂସଦ ପ୍ରତିନିଧି ଏବଂ କଂଗ୍ରେସ କର୍ମୀମାନଙ୍କ ସହ ରୋଡ୍ ଶୋ କରି ଜଣେ ପଛୁଆ ବର୍ଗର ଆଦିବାସୀ ଝିଅଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଏହା ବ୍ୟତୀତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ମଜବୁତ ରହିଛି ଏବଂ 7 ଗୋଟି ବିଧାନସଭା ସହ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବା ସହ ଇତିହାସ ସୃଷ୍ଟି କରିବେ ବୋଲି କହିଛନ୍ତି। ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ସମସ୍ତ ବର୍ଗର ଲୋକେ ସହଯୋଗ କରିବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ।
ଆଉ ଆମେ ପଛୁଆ ବର୍ଗର ଲୋକ, ନିଷ୍ପେଷିତ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ ସମସ୍ତଙ୍କର ଆଶୀର୍ବାଦ ଯଦି ମିଳିବ, ସେ ବିପୁଳ ଭୋଟରେ ବିଜୟ ହାସଲ କରିବ। କଳାହାଣ୍ଡିରେ କଂଗ୍ରେସ ବହୁତ ମଜବୁତ ଅବସ୍ଥାରେ ଅଛି ଏବଂ ଏ ନିର୍ବାଚନ ଆହୁରି ମଜବୁତ ଅଛି, ଏଇଟା ପ୍ରମାଣିତ କରିବ। ଏଥିରେ କଳାହାଣ୍ଡିରେ ଆପଣ ଦେଖିବେ 7ରୁ 7 ବିଧାୟକ ଜିତିବେ ଏବଂ ଗୋଟେ ନୂଆ ରେକର୍ଡ ହେବ ଭାରତବର୍ଷରେ।
ଗୋଟେ ଆଦିବାସୀ ଝିଅ, ମୁଁ ଗୋଟେ ସାଧାରଣ ପରିବାରର ଝିଅ, ଆଜି ଯେହେତୁ ଗୋଟେ ଲୋକସଭା ପ୍ରାର୍ଥିନୀ ହେଇପାରିଛି, ସେଥିପାଇଁ ମୋତେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଅଞ୍ଚଳବାସୀଙ୍କ ଏବଂ ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସାଧାରଣ ବର୍ଗର ବିପୁଳ ସମର୍ଥନ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ବିଜୟୀ ନେଇ କେତେ ଆଶାବାଦୀ ଅଛନ୍ତି ମ୍ୟାଡ଼ାମ?
ବହୁତ ଆଶାବାଦୀ ଅଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭାର ବିଜେଡି ପ୍ରାର୍ଥୀ ହୋଇଛନ୍ତି ସୁଦର୍ଶନ ହରିପାଳ। ରେଙ୍ଗାଲି ବିଜେଡି ପ୍ରାର୍ଥୀ ହେବା ପରେ ସୁଦର୍ଶନ ସମର୍ଥକଙ୍କ ସହ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏ ଅବସରରେ ସୁଦର୍ଶନ କହିଛନ୍ତି, ମୋ ପରି ଏକ ଗରିବ ପରିବାର ପିଲାଙ୍କୁ ଭରସା କରି ତାଙ୍କୁ ରେଙ୍ଗାଲିର ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସବୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ଏବଂ ସାଧାରଣ ଜନତାଙ୍କ ସମର୍ଥନରେ ସେ ନିଶ୍ଚିତ ବିଜୟୀ ହେବେ।
ଏଇ ଯେନ୍ ଟିକେଟ୍ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ମାନେ କେହି ଲବିରେ ନଥାଇ ସଡ଼ନ୍ ଗୋଟେ ଫୋନ୍ ଆସିଲା ଆଉ ହଠାତ୍ ମୋତେ ଡାକିକିରି ମିଳିଲା। ମୁଇଁ ଆଶା କରିନଥାଇ କି କେବେ ବିଶ୍ୱାସ ବି କରିନାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ରଖିକିରି ମୋତେ ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସଭା କରବାର୍ ଲାଗି ଯେନ୍ ସୁଯୋଗ ଦେଇଛନ୍, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଆସ୍ଥାର ବିଶ୍ୱାସକୁ ବଜାୟ ରଖ୍ମି। ମୋର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଦୀର୍ଘ 25 ବର୍ଷ ହେଲା ଲୋକ ବାଛିଛନ୍ତି। କିଛିଟା ତ ଭଲ ପାଇବାର ଥିବା, କିଛିଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଏବଂ ଯେହେତୁ ତାଙ୍କର ମୁଁ ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତତ୍ ସାଙ୍ଗେ ସାଙ୍ଗେ ବିକାଶର ଯେଉଁ ଗୋଟେ ଏବେ ଚାଲିଛେ ନିରନ୍ତର ପ୍ରୟାସ, ଦୀର୍ଘ 25 ବର୍ଷ ହେଲା ଓଡ଼ିଶାକୁ ଗୋଟେ ମାନେ ଆଧୁନିକ ଓଡ଼ିଶାରେ ପରିଣତ କରବାରେ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ନିଶ୍ଚିତ ଭାବରେ ଜନସାଧାରଣ ତୃଣମୂଳ ସ୍ତରରେ ଜାଣୁଛନ୍ ଆଜ୍ଞା। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ହେବ ଏବଂ ଶଙ୍ଖ ଚିହ୍ନର ଭୋଟ ଦେବେ।
ବିଜେଡିରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ କଂଗ୍ରେସ ନେତା ଗଣେଶ୍ୱର ବେହେରା।
ହେଲେ ଲେଖାଶ୍ରୀଙ୍କୁ ମିଳିବ କି ବାଲେଶ୍ୱର ଲୋକସଭା ଟିକେଟ୍? ସମୀକ୍ଷକ ସେହି ଦିଗରେ ଇସାରା କରିଥିବା ବେଳେ ବିଜେପି କହିଛି କିଛି ଫରକ ପଡ଼ିବନି। ସେପଟେ କେନ୍ଦ୍ରାପଡ଼ା ଏମଏଲଏ ପ୍ରାର୍ଥୀ ହୋଇପାରନ୍ତି ଗଣେଶ୍ୱର ବେହେରା।
ବିଜେଡିରେ ଲେଖାଶ୍ରୀ। ବିଜେପି ଉପସଭାନେତ୍ରୀ ଥିବା ଲେଖାଶ୍ରୀ ସାମନ୍ତସିଂହାର ଦଳରୁ ଇସ୍ତଫା ଦେବା ପରେ ଶଙ୍ଖ ଭବନ ଯାଇ ବିଜେଡିରେ ସାମିଲ ହୋଇଥିଲେ। ଆଉ କହିଛନ୍ତି ଯେ ହୃଦୟର ସହ ବିଜେଡିରେ ସାମିଲ କରାଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ। ବର୍ଷ ବର୍ଷ ଧରି ବିଜେପିକୁ ସର୍ବସ୍ୱ ଦେଇଛି। ଓଡ଼ିଶାବାସୀଙ୍କ ସେବା କରିବାର ଇଚ୍ଛା ଥିଲା, ହେଲେ ତାହା ବିଜେପି ପୂରଣ କରିବାକୁ ଦେଲାନି। ଦଳର ନେତୃତ୍ୱ ତାଙ୍କ ଉପରେ ଭରସା କଲେନି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଚିନ୍ତାଧାରା ତାଙ୍କୁ ବିଜେଡିରେ ସାମିଲ ହେବାକୁ ପ୍ରେରଣା ଦେଇଛି। ସେପଟେ ଲେଖାଶ୍ରୀଙ୍କୁ ବିଜେଡି ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଲେଖାଶ୍ରୀ କହିଛନ୍ତି, ଗୁଣ୍ଡିଚି ମୂଷା ଭଳି ଦଳ ପାଇଁ କାମ କରିବି। ଆଉ ରାଜନୈତିକ ସମୀକ୍ଷକ କହିଛନ୍ତି, ଲେଖାଶ୍ରୀଙ୍କ ପ୍ରାର୍ଥୀତ୍ୱ ନେଇ ସମ୍ଭାବନା ଅଧିକ ରହିଛି। ତେବେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, କିଛି ବି ଫରକ ପଡ଼ିବନି।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ଦଳ ମୋତେ ଖୋଲା ହୃଦୟରେ, ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଉଦ୍ୟମରେ ମୁଁ ଅନୁପ୍ରାଣିତ ହେଇକରି ମୁଁ ନିଜେ ମଧ୍ୟ ସେ କାମରେ ଗୁଣ୍ଡୁଚି ମୂଷା ଭଳି ଟିକେ ବାଲି ଝାଡ଼ିବାର ଭୂମିକା ନିର୍ବାହ କରିବାକୁ ଚାହୁଁଛି।
ଦେଖୁଛନ୍ତି ଆପଣ ଯଦି ଏକ୍ସପିରିଏନ୍ସକୁ ଦେଖିବେ, କିଛି ଦିନର ଏକ୍ସପିରିଏନ୍ସକୁ, ବହୁତ ଲୋକ ଆଜି ଜଏନ୍ କରିକି 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ଟିକଟ ପାଉଛନ୍ତି। ତାର ଏକ୍ଜାମ୍ପଲ୍ ହେଉଛି ଭୁବନେଶ୍ୱର ସିଟ୍। ତ ତେଣୁ ମିଳିପାରେ, ଭୃଗୁ ବକ୍ସିପାତ୍ର, ତେଣୁ ମିଳିପାରେ, ଆପଣ ରୁଲ୍ ଆଉଟ୍ କରିପାରିବେନି ଯେ ମିଳିବନି।
ବିଜେପି ଛାଡ଼ିକିରି ବିଜେଡ଼ିରେ ମିଶିବେ, ଏଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ସେଥିରେ ବହୁତ ବେଶୀ ପ୍ରଭାବ ପଡ଼ିବ ନାହିଁ, କାରଣ ସେ ବହୁତ ଫିଲ୍ଡ ୱାର୍କରେ ନଥିଲେ। ସେଥିପାଇଁ ଜନତା ଭିତରେ ବହୁତ ବେଶୀ କିଛି ଫରକ ନାହିଁ।
ସେପଟେ କଂଗ୍ରେସରୁ ଇସ୍ତଫା ଦେଇଥିବା କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ଏବେ ବିଜୁ ଜନତା ଦଳରେ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ଗଣେଶ୍ୱର ମଧ୍ୟ ନବୀନଙ୍କୁ ବିକାଶ ପୁରୁଷ କହିବା ସହ କେନ୍ଦ୍ରାପଡ଼ାର ବିକାଶ ଏବଂ ଦଳର ସେବା କରିବା ପାଇଁ ଦଳରେ ଯୋଗ ଦେଇଥିବା କହିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ଗଣେଶ୍ୱର ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି, କଂଗ୍ରେସ କାହା ପ୍ରତି ଅନ୍ୟାୟ କରିନି, ଗଣେଶ୍ୱର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି।
ଓଡି଼ଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି।